ରାଜଧାନୀର ନିର୍ମାତା ଡକ୍ଟର ମହତାବଙ୍କ ଜୟନ୍ତୀ ହେଉଛି 21 ତାରିଖ। ଆଜି 18, 19, 20, 21। ଆଜି 54 ବର୍ଷ ହେଲା ଆମେ ପାଳି ଆସୁଛୁ ଦଳ ମତ ନିର୍ବିଶେଷରେ। ଆଜି ଦେଖିବେ ଆମ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସ୍ଥାୟୀ ସଭାପତି ଆମର ବିଶ୍ୱଭୂଷଣ ହରିଚନ୍ଦନ, ଗଭର୍ଣ୍ଣର ଛତିଶଗଡ଼, ସେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ପ୍ରସାଦ ହରିଚନ୍ଦନ ଦେଖିବେ ଉପରେ। ଆଚ୍ଛା, ମହତାବଙ୍କର ଯେଉଁଠି ଯେଉଁଠି ଆମେ ସବୁ ଇଏ କରିକି ମାରିଥିଲୁ, କ'ଣ ସେଟା,
ହୋର୍ଡିଂ।
ହୋର୍ଡିଂ ସବୁ ମାରିଥିଲୁ, ସବୁ ଉଠେଇ ଦେଇଛି ମ୍ୟୁନିସିପାଲିଟି। ଆଏ ନବୀନ ପଟ୍ଟନାୟକ, ଏତେ ନିଷ୍ଠୁରତା କରନି। ସୁରେଶ ମହାପାତ୍ର ଆଜି ଦାୟିତ୍ୱ ନେଲ, ଏତେ ନିଷ୍ଠୁରତା କରନି। ପାଣ୍ଡିଆନ, ଏତେ ନିଷ୍ଠୁରତା କରନି। ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ଏତେ ନିଷ୍ଠୁରତା କରନି। ଆମେ 54 ବର୍ଷ ହେଲା ମହତାବଙ୍କୁ ପୂଜା କରିକି ଆସୁଛୁ, ଅଞ୍ଚଳବାସୀ, ଓଡ଼ିଶାବାସୀ। ତେମେ ଆଜି ତାର ହୋର୍ଡିଂ ସବୁ ନେଇଯାଇଛ ମ୍ୟୁନିସିପାଲିଟି ଜରିଆରେ। ଲଜ୍ଜା, ଘୋର ଲଜ୍ଜା। ଆଇ ନବୀନ ପଟ୍ଟନାୟକ, 25 ବର୍ଷ ମୁଖ୍ୟମନ୍ତ୍ରୀ, ତମେ ସବୁ ବର୍ଷ ଡାକିଛୁ, ଆଜି ବି ଡାକିଛୁ, 21 ତାରିଖ ଦିନ ଡାକିଛୁ। ଜାଗା ମାଗିଲୁ 2 ଏକର, ମହତାବ ନାଁରେ ହେଇପାରିଲାନି। ଆମେ ଗୋଟେ ଏକାଡେମୀ କରିବୁ। ଏ ପାଇକମାନେ ଯେଉଁ ଆସିବେ, 54 ଦଳ ଆସିବେ ରାଜ୍ୟରୁ, ସେ ବିଶ୍ରାମ ନେବେ, ଝାଡ଼ା ଯିବେ, ଗାଧେଇବେ, ରହିବେ, ସକାଳୁ ପ୍ରୋଗ୍ରାମକୁ ଆସିବେ। 21 ତାରିଖ ଆପଣ ଦେଖିବେ 54 ଦଳ ରାଜ୍ୟରୁ ଆସିବେ, ପାଇକ ପ୍ରିପେୟାର ହେବେ, ପ୍ରଶାସନ କରିକିରି ରାମେଶ୍ୱର ପର୍ଯ୍ୟନ୍ତ ନେବେ। 54 ବର୍ଷ ହେଲା ହେଇ ଆସୁଛି, ତା ହୋର୍ଡିଂ ନେଇଗଲା ମ୍ୟୁନିସିପାଲିଟି ଜରିଆରେ। ତମର ସବୁଠି ମାରିଛ। ପାଇଖାନା ଗଲେ ନବୀନ ପରେ ତମ ଫଟୋ, ପେଟ୍ରୋଲ ପକାଇଲେ ନବ ମୋଦି ତମ ଫଟୋ, ଯୁଆଡ଼େ ଦେଖିବ ତମେ ଆମ ଫଟୋକୁ ନେଇଗଲ। ତମକୁ ୱାର୍ଣ୍ଣିଂ ଦଉଛୁ, ଆମର ଦଳ ନାହିଁ ସେଥିରେ, ମହତାବଙ୍କୁ ସମସ୍ତେ ଆମେ ଡାକିଛୁ। ନବୀନ ପଟ୍ଟନାୟକ ତମକୁ ଡାକିଛୁ, ଧର୍ମେନ୍ଦ୍ରକୁ ଡାକିଛୁ, ସ୍ଥାୟୀ ସଭାପତି ଆମର ବିଶ୍ୱଭୂଷଣ ହରିଚନ୍ଦନ, ଶରତ ପଟ୍ଟନାୟକକୁ ଡାକିଛୁ। ମହତାବ ସମସ୍ତଙ୍କର ଯେତେ ଗଡ଼ଜାତ ମିଶେଇ ଏଡ଼େ ବଡ଼ ଭାରତବର୍ଷ ବଲ୍ଲଭ ପଟେଲ ସେ କରିଛନ୍ତି, ଏଡ଼େ ବଡ଼ ଉତ୍କଳ କରିଛନ୍ତି। ତାଙ୍କ ଜନ୍ମଦିନ ରାଜଧାନୀ ସେ କରିଛନ୍ତି, ତାଙ୍କ ଫଟୋ ସବୁଠୁ ଉଠେଇଦେଲ।